Hi friends, good morning all of you. ଆମେ ବର୍ତ୍ତମାନ ଟିକେ ସକାଳୁ ଗାଧେଇକି ମନ୍ଦିରକୁ ଆସିଛୁ ପୂଜା ପାଇଁ। ଆଉ କ'ଣ ପାଇଁ ଆଜି ମଙ୍ଗଳବାର ଥିଲା ଆଉ ପୂର୍ଣ୍ଣିମା ଦିଦି ତ ଉପାସ କରିକି ସେଠି ଆମର ଯାଆନ୍ତି ହନୁମାନ ମନ୍ଦିର। ତେଣୁକରି ଆଜି ଟିକେ ଭାବିଲୁ ମନ୍ଦିର ଆସିବୁ, ଆମ ଗାଁ ମନ୍ଦିର ତ ଆସିଛୁ। ଦେଖିବୁ, ଏଇଟା ଆମର ଗୋଟେ ନାନୀର ଝିଅ, ଦେଖିପାରୁଥିବେ। ଆଉ ଅଛନ୍ତି ଦେଖୁଛି, ଦେଖିପାରୁଥିବ। ଇଏ ହେଲା ବୋଉର ଝିଅ। ୟାକୁ ଦେଖିବ, ଇଏ କୌଣସିଠି ବି ଟିକେ ସାଇଲେଣ୍ଟଲି ବସିପାରୁନି ଛୁଆଟା। ଦେଖ ତାକୁ, ମେଣ୍ଢି ଛୁଆକୁ ଦେଖ। ଆଉ ମନ୍ଦିରଟା ଏବେ ଜଷ୍ଟ ଆମେ ପୂଜା ସାରିଲୁ, ଦେଖିପାରୁଥିବେ ମନ୍ଦିରଟାକୁ।
ମୁଁ ଗୋଟେ ଏମିତି ଉଠିବି।
ପୁରା ମୋବାଇଲ ମାନେ ପୁରା ବିଜି ଅଛନ୍ତି। ଦେଖ, ଆମ ଗାଁ ମନ୍ଦିରଟା କେତେ ବଢ଼ିଆ ଲାଗୁଛି। ଦେଖ, ଏରିଆଟା ହିଁ ବଢ଼ିଆ ଲାଗୁଛି।
ଟିକେ ଦେଖେଇଦେ ଭିତରଟା।
ଯାଉଛି, ରହ ନା, ମଣିଷ ମରିଲା।
ବାଗିବେନି, ଏଠି ଠାକୁର ଅଛନ୍ତି ପରା, ଯିଏ ଯାଇପାରିଲା। ଏମିତି ତ ମୁଁ ନାଇଁ ଜାଣିତେ ନା।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଘଣ୍ଟିଟା ବି। ଛାଡ଼।
ଦିନଟା ବ୍ୟାକ୍ କର ଆଉଥରେ।
ସମସ୍ତେ ପୁରା ବିଜି, ମାନେ ମନ୍ଦିରରେ ବୋଲି ପୁରା ବିଜି। ଆମ ଗାଁ ମନ୍ଦିରଟାକୁ ବି ଦେଖିଦିଅନ୍ତୁ।
ଉଠେ ଶିଖିଛୁ।
ଇଏ ତ ଦେଖ, ପୁରା ୟାକୁ ପାଟି କରାହେଲା ବୋଲି ପୁରା ଠାକୁରାଣୀ ପରିକା ବସି ପଡୁଛି। ରୁଷୁଛ କି ମାମା? ମାମା ରାଗିଗଲ? ନା ରାଗି। ହଁ, ସେଇଠି ବସ ସମସ୍ତେ।
ସମସ୍ତେ ଆସ ତୁମେ।
ଦେଖ, ଏଠି ଟିକେ ଫଟୋ ଉଠେଇବୁ। ଦେଖିପାରୁଥିବେ। ମୁଁ ଆସୁଛି ନା। ଦେଖ, ପୂଜା ତ ସରିଲା, ଏଇନା ଫଟୋ ଟିକେ ଉଠେଇବୁ ଶାନ୍ତିରେ, ତାପରେ ଯିବୁ ଆଉ। ଓକେ ଫ୍ରେଣ୍ଡସ୍, ମୋ ମୋବାଇଲରେ ଯେତିକି ଜାଗା ନାହିଁ, ତେଣୁକରି ମୁଁ ବ୍ଲଗ୍ଟି, ମୋ ମନ୍ଦିର ବ୍ଲଗ୍ଟି ମୁଁ ଏତିକିରେ ଶେଷ କରୁଛି। ଆଉ ଟିକେ ଫଟୋ ଉଠାଉ।
ଯାଅ, ଆମର ଫୋନରେ ଟିକେ ଉଠା, ମୁଁ ଦେଖିବି କି ନାହିଁ।